ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଦେଖନ୍ତୁ, ଏଇଟା ପୋଙ୍ଗଲର ଭିଡ଼ିଓ, ଯେଉଁଟାକୁ ଆମେ ମକର ସଂକ୍ରାନ୍ତି ଓଡ଼ିଆରେ କହୁଛେ, ଏଠି ତାମିଲରେ ତାକୁ ପୋଙ୍ଗଲ ବୋଲି କହୁଛନ୍ତି। ଦେଖନ୍ତୁ, ଆମେ ଗୋଟେ ମନ୍ଦିର ଆସିଛୁ ଆଜି। ଏଇ ତିରୁପୁରର ସବୁଠୁ ବଡ଼ ଧର୍ମପୀଠ କୁହନ୍ତି, ଯେଉଁଟାକି ଅବିନାଶୀ ଲିଙ୍ଗେଶ୍ୱର ମନ୍ଦିର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିରଟା। ଫାଷ୍ଟ ଗୋଟେ ଗଛ, ବର ଗଛ ଅଛି, ସେଇଠି ଗଣେଶ ଭଗବାନଙ୍କୁ ରଖିକି ପୂଜା କରିକି ତାପରେ ଭିତରକୁ ଯିବ। ଏଠି ଦେଖନ୍ତୁ, କେତେ ବଡ଼ ପୁରା ବୃଷଭଟେ ବନା ହେଇଛି ଫାଷ୍ଟ ଯିବା ପୂର୍ବରୁ। ଆଉ ଏଠି ଗୋଟେ ପୁରା ପୋଖରୀ ପରି ବନା ଯାଇଛି, ଯେଉଁଠିକି ବୁଡ଼ ଦିଅନ୍ତି ବୋଧେ। ଆମେ ତ ଗଲାବେଳକୁ ସେଇଟା ତାଲା ପଡ଼ିଥିଲା। ଆକ୍ଚୁଆଲି ଏଠି କିଛି ଗାଧନ୍ତି ବୋଧେ, ଆଉ ଯେଉଁମାନେ ଯାଆନ୍ତି ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ଆମେ ଭିତରକୁ ପ୍ରବେଶ କରିବୁ। କେତେ ସୁନ୍ଦର ଲାଗୁଛି ପୁରା। ବଡ଼ ବଡ଼ ମନ୍ଦିର ଦୁଇଟା ଅଛି, ଆଉ ତା ସାଇଡ଼ରେ ବି ବହୁତ ମନ୍ଦିର ଅଛି ଛୋଟ ବଡ଼। ଯେମିତି ଓଡ଼ିଶାରେ ବହୁତ ବଡ଼ ମନ୍ଦିର ପାଖରେ ଛୋଟ ଛୋଟ ମନ୍ଦିର ବି ସବୁ ବନାଯାଇଥାଏ, ସେମିତି ପୁରା ବନାଯାଇଛି। ତାର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ପୁରା। ଚାରି ପାଖରେ ପୁରା ବସିବା ପାଇଁ, ଲୋକମାନେ ରେଷ୍ଟ ନେବା ପାଇଁ ପୁରା ବଡ଼ ବଡ଼ ସବୁ ବନାଯାଇଛି ବାରଣ୍ଡା ପରି। ଦେଖନ୍ତୁ, ସେଠି କେତେ ସୁନ୍ଦର ପୋଙ୍ଗଲକୁ ପୁରା ସଜା ଯାଇଥିଲା କଦଳୀ ସବୁ ଗଛ ନେଇକି, ଆଉ ସବୁ କ'ଣ କ'ଣ। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଗୁଛି। ଆମମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ଏବେ ଦିନ 11ଟା ହେଲାନି। ମୁଁ ଯାଉ ଫାଉ ବନେଇକି ତାପରେ ଗଲି। ପୋଙ୍ଗଲର ମକର ସଂକ୍ରାନ୍ତି ଯେଉଁ ଥିଲା ନା, ତା ବନେଇକି, ମକର ଯାଉ ବନେଇକି ଗଲୁ। ସେତେବେଳକୁ ପାଖାପାଖି 11ଟା ହେଇଯାଇଥିଲା। ଦେଖନ୍ତୁ, ତଥାପି ଏବେ ଏତେବେଳେ ଯାଏ ପୁରା ସକାଳୁ ଆଜି ଭିଡ଼ ଅଛି। ବଡ଼ ମନ୍ଦିର ନା, ବହୁତ ଭିଡ଼। ଏବେ କହୁଛନ୍ତି ପୁରା 4ଟା ବେଳେ ଯାଏଁ ପୁରା ଭିଡ଼ ରହିବ। ତାପରେ ବି ସେଠି ରଥ ଟଣା ହେବ। ତ ଆମେ ସେଠି ପଳେଇ ଆସିଲୁ ଶୀଘ୍ର, ଯାଇକି 2 ଘଣ୍ଟା ରହିକି ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲୁ। ଦେଖନ୍ତୁ, ପୁରା ଚାରି ପାଖ ବଡ଼ ବଡ଼ ପଥର ସବୁ ଏଠି ନେଇକି କାଟିକି ମୂର୍ତ୍ତି ବନାଯାଇଥାଏ। ଚାରି ପାଖ ଦେଖନ୍ତୁ, କେବଳ ପଥରରେ ହିଁ ତିଆରି। ଉପରେ ବି ଯେଉଁ ସବୁ ମୂର୍ତ୍ତି ବି ଦେଖାଯାଉଛି, ସବୁ କିଛି ପଥରରେ। କେତେ ସୁନ୍ଦର ଦେଖନ୍ତୁ, କାରୁକାର୍ଯ୍ୟ ପୁରା ଲାଗୁଛି। ଆଉ କେତେ ବଢ଼ିଆ ଭାବେ ବି ସଜେଇଛନ୍ତି ପୋଙ୍ଗଲ ଯୋଗୁଁ। ଏଠି ପୋଙ୍ଗଲକୁ ବହୁତ ଭଲ ଭାବରେ ବନାନ୍ତି। ଆମର ଯେମିତି ମକର ଯାତ୍ରା ସେଠି ବନାନ୍ତି, ଏଠି ବି ଯାତ୍ରା ଫାତ୍ରା ସବୁ ବି ହୁଏ ଅଲଗା ଜାଗାରେ।
ଚାଲନ୍ତୁ, ଏବେ ପୁରା ଭିଡ଼ିଓ ଟିକେ ଦେଖିବା।
ଏଠି ଦେଖନ୍ତୁ, କେତେ ବଢ଼ିଆ ପୁରା ଲାଗୁଛି। ଦେଖନ୍ତୁ, ଏବେ ଆମେ ଲାଇନରେ ଏବେ ଯାଇକି ଦର୍ଶନ କରିବୁ। ଦେଖନ୍ତୁ, ଲାଇନରେ ଅଛୁ, କେତେ ବଡ଼ ଲାଇନ୍ ପୁରା ଲାଗିଥିଲା। ଏଇଟା ଭିତରର ସିନ୍ ଟିକେ ଆଣିଛି, ଭିତରକୁ ତ ପୁରା ଆଲାଉ ନାହିଁ। ଦେଖନ୍ତୁ, ଏଠି ବି ଗୋଟେ ବଡ଼ ବୃଷଭ ବନାଯାଇଛି। ଆଉ ତା ପାଖରେ ଦେଖନ୍ତୁ, କେତେ ସୁନ୍ଦର ପୁରା ଖୁମ୍ବ ବନାଯାଇଛି। ଏଇଟା ପିତ୍ତଳରେ ବୋଧେ ହେଇଥିବ, ପିତ୍ତଳ ପରି ତ ଲାଗୁଛି। ବହୁତ ବଡ଼ ଗୋଟେ ଖୁମ୍ବ ପୁରା ବନାଯାଇଛି, ଯେମିତି ସୁନାର ପୁରା ଲାଗୁଛି, କିନ୍ତୁ ସେଇଟା ସୁନା ହେଇନଥିବ। ଆଉ ତାପରେ ଦେଖନ୍ତୁ, କେତେ ସୁନ୍ଦର ପୁରା କାରୁକାର୍ଯ୍ୟ ହେଇଛି। ଭିତରକୁ ମୋବାଇଲ ଆଲାଉ ନାହିଁ। ଭିତରକୁ ମାନେ ମୋବାଇଲରେ ଫଟୋ ଉଠାଇବା ପାଇଁ ମନା। ମୋବାଇଲ ଧରିକି ଯାଇପାରିବେ, ଫଟୋ ଉଠାଇବା ମନା। ତ ସେଥିପାଇଁ ମେନ୍ ଭଗବାନଙ୍କୁ ଉଠେଇବା ପାଇଁ ମନା କରନ୍ତି। ଦେଖନ୍ତୁ, କେତେ ବଢ଼ିଆ ଏଠି ପୁରା କାନ୍ଥରେ ସବୁ ଡ୍ରଇଂ କରାଯାଇଛି ଭଗବାନଙ୍କର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା।
ବହୁତ ବଢ଼ିଆ ଲାଗିଲା, ମନ ବି ପୁରା ବହୁତ ଶାନ୍ତି ଲାଗିଲା ଯେମିତି ବୁଲିକି ଆସିଲୁ। ଦେଖନ୍ତୁ, ଆମେମାନେ ଦର୍ଶନ କରିକି ଆସି ସାରିଲୁଣି। ସେତେବେଳକୁ 12:30 ଖଣ୍ଡେ ହେବନି। ଏପର୍ଯ୍ୟନ୍ତ ବି ଲୋକ ପୁରା ଆସୁଛନ୍ତି। କେତେ ଲମ୍ବା ଲାଇନ୍ ପୁରା ଲାଗିଛି ଦେଖନ୍ତୁ। ଏବେ ଆହୁରି ବହୁତ ସମୟ ଯାଏଁ ପୂଜା ଚାଲିବ। ଏବେ ଆମେ ଯିବୁ, ପୂଜା ସରିଗଲା। ଏବେ ଆସିଗଲୁ। ଦେଖନ୍ତୁ, ଆମେ ଟିକେ ରାସ୍ତାରେ ଆସିକି ଜୁସ୍ ପିଇବୁ। ଏବେ ଆଖୁ ରସ ଟିକେ ପିଇବୁ। ପିଇ ସାରିକି ତାପରେ ଏବେ ଆମେ ପିଉଛୁ ଦେଖନ୍ତୁ। ତାପରେ ପିଇକି ତାପରେ ଯଦି ବାଟରେ ଦେଖିବୁ ଖାଇବା ମିଳିବ, ଖାଇକି ଯିବୁ ଭାବୁଥିଲୁ। ସତରେ ସେଠି ବାଟରେ ହୋଟେଲ ଫୋଟେଲ ବି ପୁରା ଟିକେ ପାଖରେ ନଥିଲା। ସେଇ ଆମେ ଯେତେବେଳେ ଆସିଲୁ ସେ
ଦେଖା, ଇଆଡ଼କୁ ଦେଖା। ହଁ, ନାଇଁ, ବଢ଼ିଆ ବନେଇଛି। ଧଳାଟା ଖାଲି କଲରଟା ହେଇନି ଆଉ। ବଡ଼ଟା ଚିରି ଦେଇଛି। ରାତିଠୁ ବନେଇଛି। କାଲି ଯଦି କହିଲି ଘୁଡ଼ି ଉଡ଼ନ୍ତି ବୋଲି ମନେ ପଡ଼ିଗଲା ତାର। ଦେହ ଉଡ଼େଇଲୁ, ପବନ ତ ହଉଛି। ହେତିକିରେ ହବ। ଟିକେ ଦୌଡ଼ି ଯାଉନୁ, ସୂତାଟା ଛାଡ଼ୁନୁ, ସୂତାଟା ଛାଡ଼େ। ତମେ ଯାଉନ, ଟିକେ କରିଦବ। କିନ୍ତୁ ବାବୁ ବଇଛନ୍ତି। ତୁ ଉଡ଼ି ସେମିତି ଉଡ଼ଉନୁ, ଉଡ଼େଇ ଜାଣିନୁ କି? ଉଡ଼ା ତାହେଲେ। ପବନ ହବ, ତୁ ଦୌଡ଼ି ଯାଉନୁ ହିଆଡ଼କୁ ଟିକେ, ପବନ ତ ହଉଛି। ହଁ, ଉଡ଼ା। ଆଉ ଟିକେ, ଆଉ ଟିକେ, ସନ୍ଧ୍ୟା ହଉ। ହଉ, ଆ ଭାରି, ଆ ଭାରି, ଆ ଭାରି। କାଇଁ ଘୁଡ଼ି କାଇଁ? ହଁ, ଦେଖାଗଲା, ଦେଖାଗଲା। ମୋ ଝିଅ ପିଉଥିଲା। ରାଣୀ ଶୋଇଥିଲା, ଉଠି ଆଇଛି। ପଡ଼ିଗଲା। ଗାଡ଼ି ଅଛି, ଗାଡ଼ି ଅଛି, ଦେଖିକି। ପବନ ହଉଛି ଯେ ଏ ଗାଡ଼ିଟା ଅଛି ନା, ସେଠିକି ଯାଇପାରୁନି। ସାପ ଅଛି ରେ ବାବା, ଇଆଡ଼େ ହାଡ଼େ ଯାଆନି, ନଟି ହେଇଛି ନା। ଦୌଡ଼ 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 ରାଣୀ ଆସିଗଲା ଇଏ ବି। ଝିଅ ଦେଖି ଟିକେ ମାମା, ଇଆଡ଼େ ମୁହଁଟା ଦେଖିଦେଲୁ ଦେଖି। ଏଇ ନିଦ ଭାଙ୍ଗିନି କି ରାଣୀ? ଏଇ କଣ୍ଢେଇ କେତେ ବାଟ ପଳେଇଛି ନା। ଇଲୁ, ବେଶୀ ଆଉ ଛାଡ଼େନି ଧନ, ନହେଲେ ଯିବ। ବଢିଆ ଉଡୁଛି ନା। ସେ କାଲି ରାତିଠୁ କରିଛି।
ହାତ ଆଉଡ଼ିବନି ମନା କଲି।
ଏଟା ପୁଣି ଆଉ ଗୋଟେ ବନେଇଲା ନା। ହଁ।
କହିବାରେ ବନେଇଛି।
ମାମା, ତୁ ଉଡେଇବୁ?
ଜିନିଷ ଦଉନ।
ପରି, ତୁ ଉଡେଇବୁ? ହଁ, ପୁରା ଖୁସି ଆଉ। ଆଉ ବେଶୀ ଟାଣେନି। ତମେ ଗୋଟେ କରିକିନି ଉଡାଅ। ପଳେଇ ଆଇଯିବ ଝିଅ। ପିମ୍ପୁଡ଼ି, ପିମ୍ପୁଡ଼ି, ପିମ୍ପୁଡ଼ି ଦେଖିବା। ଯା ହଉ, ଭଲ ହେଇଛି ତ। ସେ ଡାକୁଛି ତମକୁ, ତାକୁ ଡର ଲାଗୁଛି। ବେଶୀ ବାଟ ପଳେଇଛି ନା। କିଏ ଏଠି ଉଡ଼ିଆ ଅଛନ୍ତି ଯେ, ଯୋଉ ହିଆଡ଼େ ସବୁ କିଏ ଏତେ ଉଡ଼ଉଛନ୍ତି? ତାମିଲ ବାଲା ଉଡ଼ଉଛନ୍ତି କି? ଆମେ ଏଇଠି କେତେ ଜଣ ବୋଲେ ଖାଲି ଉଡ଼ଉଛୁ ନା। ଆମ ଆଡ଼େ ଅଛି ଘୁଡ଼ି ଘୁଡ଼ା ଉଡ଼ନ୍ତି। ଦିଟା ଏଇନେ ଉଡ଼ୁଥିଲା। କିଏ ହେରା ଆଉ କିଏ ଉଡ଼ିଆ ପିଲା ଥିବେ। ଦିଟା ଉଡ଼ୁଥିଲା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଏବେ ଆମେ ଯିବୁ ମେଳା ଦେଖି। ଯାତ୍ରା ଏଠି ହେଉଛି, ଯାତ୍ରା ଦେଖି ଯିବୁ। ଆଉ ଗୋଟେ ଭିଡ଼ିଓରେ ଯାତ୍ରା ସେଠି କେମିତି କ'ଣ ହେଉଛି ସେଇଟା ଦେଖେଇବୁ।